ପେଟ୍ରୋଲ ଡିଜେଲ ପରେ ବଢ଼ିଲା ସିଏନଜି। ରାଜଧାନୀ ଦିଲ୍ଲୀରେ ସିଏନଜି କିଲୋଗ୍ରାମ ପିଛା 1 ଟଙ୍କା 36 ପଇସା ବୃଦ୍ଧି ପାଇଛି। ଟଙ୍କା ଦୁର୍ବଳ ତଥା ପ୍ରାକୃତିକ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ସିଏନଜି ଦର ବୃଦ୍ଧି ପାଇଥିବା କହିଛି ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ କିମ୍ବା ଆଇଜିଏଲ୍। ଗତକାଲି ମଧ୍ୟରାତ୍ରିରୁ ଦିଲ୍ଲୀରେ ସିଏନଜି କେଜି ପିଛା 41 ଟଙ୍କା 97 ପଇସା ହୋଇଛି। ସେହିପରି ଦିଲ୍ଲୀର ଆଖପାଖ ନୋଏଡା, ଗ୍ରେଟର ନୋଏଡା ଓ ଗାଜିଆବାଦରେ ସିଏନଜି କେଜି ପିଛା 1 ଟଙ୍କା 55 ପଇସା ବୃଦ୍ଧି ପାଇଛି। ଅର୍ଥାତ୍ ଏହିସବୁ ଅଞ୍ଚଳରେ କେଜି ପିଛା 48 ଟଙ୍କା 60 ପଇସାରେ ଉପଲବ୍ଧ ହେଉଛି। ସେପଟେ ଦିଲ୍ଲୀରେ ସିଏନଜି ଦର ବୃଦ୍ଧିକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ ସାଧାରଣ ଲୋକଙ୍କ ରୋଜଗାରକୁ ପ୍ରଭାବିତ କରିବା ବିଜେପିର ଏକମାତ୍ର ଏଜେଣ୍ଡା। କଂଗ୍ରେସ ପ୍ରବକ୍ତା ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ମୋଦି ସରକାରକୁ ସମାଲୋଚନା କରିଛନ୍ତି।